Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକେଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। ଅବହେଳିତ ବିମ୍ବାଧର। ସାରା ଭାରତ ବର୍ଷକୁ ସାଇକେଲରେ ବୁଲିଥିବା ବିମ୍ବାଧର ଆଜି ଅବହେଳିତ। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ପକ୍କା ଘର ଖଣ୍ଡେ, ନା ଖାଇବାକୁ ମିଳୁଛି ଦୁଇ ଓଳି ଦୁଇମୁଠା ଖାଦ୍ୟ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପାଳ ଗାଁରେ ନିଜ ବୃଦ୍ଧା ମାଆଙ୍କ ସହ ଦିନ କାଟୁଛନ୍ତି ବିମ୍ବାଧର।
ଶ୍ରୀମଦ୍ ଭଗବତ ଗୀତାୟ ପାଠାରମ୍ଭ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଜେନ ଚରାଚରଂ ତତ୍ପଦର୍ଶିତଜେନ ତସ୍ମୈ ଶ୍ରୀ ଗୁରବେ ନମଃ।
କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପାଳ ଗାଁରେ ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରି ୧୯୮୭ ମସିହାରେ ମେଟ୍ରିକ ପାସ୍ କରି ସାରିବା ପରେ ଚାକିରି ଖୋଜୁଥିଲେ ବିମ୍ବାଧର।
କେନ୍ଦ୍ରାପଡ଼ା ଜିଲ୍ଲାର କୁଆଁରପାଳ ଗ୍ରାମର ଶରତ ଚନ୍ଦ୍ର ଜେନା। ବିମ୍ବାଧର ବାବୁ ଅବଶ୍ୟ ଭଲ ଶିକ୍ଷିତ, ଯୋଗ୍ୟତା, ମାଟ୍ରିକ ପାସ୍ କରିଥିଲେ। ସିଏ ଆର୍ଏସ୍ର କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଥମ ତାଙ୍କର ଦେଶ ଭ୍ରମଣ, ଚାକିରି କରିବା ପିଲା ବୟସ ଥିଲା ଯେତେବେଳେ ସେ ଚାକିରି କରିବା ପାଇଁ ବୁଲୁଥିଲେ, କିନ୍ତୁ ଚାକିରି ହେଇନଥିଲା। ସେ ଆମର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସେତେବେଳେ ତାଙ୍କ ପାଖକୁ ଯାଇଥିଲେ। ସେ ବିଜୁ ପଟ୍ଟନାୟକ ଗୋଡ଼େଇ ଗୋଡ଼େଇ ବିଜୁ ପଟ୍ଟନାୟକ କହିଲେ, ତ ମାଟ୍ରିକ ପାସ୍ କରୁଛୁ, କି ଚାକିରି କରିବୁ? ତାକୁ ହିଁ ଧିକ୍କାର କରିଥିଲେ ବିଜୁ ପଟ୍ଟନାୟକ, ନିଜେ କହିଥିଲେ, ମୁଁ ବି ଜାଣିଛି। ତାପରେ ବିଜୁ ପଟ୍ଟନାୟକ କହିଲେ, ଗୋଟିଏ କାମ କରିପାରିବ ଯଦି ତାହେଲେ ତୁମେ ଚାକିରି କରିପାରିବ। ନା କ'ଣ କାମ କରିବ? ନା ତୁମେ ସାଇକେଲିଂ କରିକି ଦେଶ ଭ୍ରମଣ କରିପାରିବ କି, ଅଲ୍ ଇଣ୍ଡିଆ ଭାରତ ସାରା? ନା ହଁ, ମୁଁ କରିପାରିବି। ତାର ସେ ଜିଦିରେ 14 ମାସ ନା ଦେଢ଼ ବର୍ଷ ସେ ଦେଶ ଭ୍ରମଣ କରିଥିଲେ। ଏଇ ରକମ କରି ସେ ଆସି ଘରେ ରହିଛନ୍ତି। ତାପରେ ତାଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଆର୍ଏସ୍ର କାମ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। ଯାହା ହଉ, ସେ ସବୁଦିନ ପାଇଁ ତାଙ୍କର କରି ବର୍ତ୍ତମାନ ତାଙ୍କର ଘରର ପରିସ୍ଥିତି ଭଲ ନାହିଁ। ବୁଢ଼ୀ ମାଆଟି ଅଛି, ସେ ଘରେ ପଡ଼ିଲାଣି। ସରକାର ତାଙ୍କୁ କିଛି କୌଣସି ସାହାଯ୍ୟ ଦେଇପାରୁନାହାନ୍ତି। ଯେ ଆପଣ ଦେଖୁଛନ୍ତି ଝୁମ୍ପୁରି ଘରଟି ଅଛି, ସେ ସେଇଥିରେ ତାଙ୍କର ମାଆ ଏବଂ ସେ ରହୁଛନ୍ତି। ଏଇଭଳି ତାଙ୍କ ଦେଶ କାମ କରୁଛନ୍ତି ଆଉ ଆସି 60-65 ବର୍ଷ ହେଲା।
ପାଠପଢା ସାରି ଚାକିରି ଖୋଜୁ ଖୋଜୁ ବିମ୍ବାଧର ପହଞ୍ଚିଥିଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ। ସେଠାରୁ ସେ ଯେଉଁ ପ୍ରେରଣା ପାଇଲେ, ସେ ଚାକିରି ବଦଳରେ ସାରା ଭାରତବର୍ଷକୁ ସାଇକେଲରେ ବୁଲିବା ପାଇଁ ମନସ୍ଥିର କଲେ।
ମୋ ନାଁ ମନ୍ମଥନାଥ ସାହୁ, ଗ୍ରାମ ଆଠବାଟିଆ। ମୋର ଯେତେ ଦୂର ମନେ ପଡ଼ୁଛି, 1989 ମସିହାରେ ସେ ଅଲ୍ ଇଣ୍ଡିଆ ସାଇକେଲ ଟୁରିଷ୍ଟରେ ବାହାରିଥିଲେ ଏବଂ ଏଠୁ ଘର ପାଖରୁ ବାହାରିକି ପୁଣି ଘର ପାଖରେ ଆସିକି ପହଞ୍ଚିଥିଲେ। ସେ ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କୁ ସହଯୋଗ କରିଥିଲେ ଏବଂ ବିଜୁ ପଟ୍ଟନାୟକ ତାଙ୍କୁ ଗୋଟେ I card ଦେଇଥିଲେ, ବୋଧେ ତାଙ୍କୁ 5000 ଟଙ୍କା ଗୋଟେ ସହାୟତା ରାଶି ଦେଇଥିଲେ। ସେ ସମୟରେ ଆମମାନଙ୍କ ବୟସ କମ୍ ଥିଲା, ତଥାପି ଆମେ ଭାବିଥିଲୁ କି ବିମ୍ବାଧର ଲେଙ୍କା ଗୋଟେ ସର୍ବଭାରତୀୟ ସ୍ତରରେ ଏବଂ ଆମ ଓଡ଼ିଶା ପାଇଁକା ଗର୍ବ ଗୌରବ ଆଣିଛନ୍ତି ଏବଂ ଗୋଟେ ଯୁବପିଢ଼ି ପାଇଁକା, ସେ ସମୟର ଯୁବପିଢ଼ି ପାଇଁକା ସେ ଗୋଟେ ଆଦର୍ଶ ଥିଲେ, ଯେଉଁଥିପାଇଁକା ତାଙ୍କୁ ଗାଁରୁ ପାଛୋଟି ଆଣିବା ପାଇଁକା ବହୁତ ଲୋକମାନେ ଯାଇଥିଲେ ଏବଂ ତାଙ୍କୁ ପାଛୋଟିକି ଆଣିଥିଲେ। ମାତ୍ର ଦୁଃଖ ଏବଂ ପରିତାପର ବିଷୟ ଏଇଆ ଯେ କି ଯେମିତି ସବୁ ଜିଲ୍ଲାର ଯେଉଁମାନେ ଖେଳରେ ଯେଉଁମାନଙ୍କର ଭଲ କରୁଛନ୍ତି, ଯେଉଁମାନେ କ୍ରିକେଟରେ ଭଲ କରୁଛନ୍ତି, ଯେଉଁମାନେ ଅଲଗା ସବୁ ଲାଇନରେ ଭଲ କରୁଛନ୍ତି, ଯେମିତି ଯେମିତି ତାଙ୍କୁ ପ୍ରୋତ୍ସାହନ ରାଶି ଦିଆହେଉଛି, ସେ ପ୍ରକାରର ବିମ୍ବା ଭାଇଙ୍କ ପ୍ରତି ସେମିତି ଆଜି ପର୍ଯ୍ୟନ୍ତ ସରକାର କିଛି ଶୁଣିଲେ ନାହିଁ ନା ସରକାର ତାଙ୍କ କଥା କିଛି କହିଲେ ନାହିଁ। ସେ ଆଜି ପର୍ଯ୍ୟନ୍ତ ଯେଉଁ ଦୁର୍ଦିନରେ ଥିଲେ, ଏବେ ବି ସେଇ ଦୁର୍ଦିନରେ ଅଛନ୍ତି। ତ ମୁଁ ଏତିକି ଆଶା କରିବି ସରକାରଙ୍କ ଠାରୁ ଏବଂ ସ୍ଥାନୀୟ ପ୍ରଶାସନ ପାଖରୁ ଯେ ତାଙ୍କର ଏଇ ଦୁର୍ଦିନରେ ତାଙ୍କର ଗୋଟେ ଚାଳ, ଗୋଟିଏ ଛୋଟିଆ ବଖରା ଚାଳ ଘରଟିଏ ଅଛି, ସେ ତାଙ୍କ ବୁଢ଼ୀ ମାଆକୁ ନେଇକି ରହୁଛନ୍ତି ଏବଂ ବହୁତ ଆର୍ଥିକ ଅନାଟନ ଭିତରେ ସେ ରହୁଛନ୍ତି। ମୁଁ ଆଶା କରିବି ପ୍ରଶାସନ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ, ଯଦି ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ପ୍ରଶାସନ କଳ ହେଉ, ତାଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତେ ଏବଂ ତାଙ୍କର ରକ୍ଷଣାବେକ୍ଷଣର ସାମାନ୍ୟ ଦାୟିତ୍ୱ ରୁହନ୍ତେ, ତାହେଲେ ଆମେ ଅଞ୍ଚଳବାସୀ ତରଫରୁ ଆମେ ଯେଉଁମାନେ ଯେତେବେଳେ ଯୁବକମାନେ ଥିଲୁ, ଆମେମାନେ ଟିକେ ଖୁସି ହୁଅନ୍ତୁ, ଯାହା ହେଉ ସରକାର ତାଙ୍କ ପ୍ରତି କିଛି ସହାନୁଭୂତି ଦେଖାଇଲେ ଏବଂ ତା ଦ୍ୱାରା ସେ କିଛି ଉପକୃତ ମଧ୍ୟ ହେଲେ।
ବାପା ଗୋକୁଳି ଚରଣ ଲେଙ୍କା ଏବଂ ମା ପାଗେଳି ଲେଙ୍କାଙ୍କ ଏକମାତ୍ର ପୁଅ ବିମ୍ବାଧର ୧୯୮୯ ମସିହା ଜୁଲାଇ ମାସ ୨୧ ତାରିଖରେ କୁଆଁରପାଳ ଗାଁରୁ ସାଇକେଲରେ ଭାରତ ଭ୍ରମଣ ପାଇଁ ବାହାରିଲେ। ସେତେବେଳେ ଏହି ଅଞ୍ଚଳରେ ଅନେକ ବରିଷ୍ଠ ଏବଂ ବୁଦ୍ଧିଜୀବୀ ବିମ୍ବାଧରଙ୍କୁ ବିଦାୟ ଦେଇଥିଲେ। ବିଭିନ୍ନ ରାଜ୍ୟରେ ବୁଲାବୁଲି କରି ୧୯୯୦ ମସିହା ଜୁଲାଇ ୧୦ ତାରିଖରେ ଫେରିଥିଲେ ବିମ୍ବାଧର। ଓଡ଼ିଶା ରାଜ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଯୁବପିଢ଼ି ପାଇଁ ବିମ୍ବାଧର ସାଜିଥିଲେ ଆଦର୍ଶ।
ମୋ ନାଁ ଜ୍ୟୋତିରଞ୍ଜନ ଦାସ, ମୋ ଘର ଏଇ କୁଆଁରପାଳରେ। ଆଉ ବାପାଙ୍କ ନାଁ ହେଉଛି କୈଳାସ ଚନ୍ଦ୍ର ଦାସ।
ଆଉ ସେ ବି ହାଇସ୍କୁଲ ME ସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟର। ବିମ୍ବାଧର ଭାଇ ଆମର, ମୁଁ ତାଙ୍କ ସହିତ ପ୍ରାୟ ବହୁତ ଦିନ ଧରି ସାଙ୍ଗ ହେଇ ଆସୁଛି, ତାଙ୍କ ସହିତ ମିଳାମିଶା କରିଆସୁଛି। ସେ ମାନେ ଭାରତ ଭ୍ରମଣ, ସେ ଭାରତ ଭ୍ରମଣ କରିଛନ୍ତି। ଇଏ ମାନେ ଗୋଟେ ଆମ ଗାଁର ଗୋଟେ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସିଏ ଏଇଭଳି ପରିସ୍ଥିତିରେ ଅଛନ୍ତି, ଯାହାକି ଅତି ଦୟନୀୟ ପରିସ୍ଥିତି। ଘର ଗୋଟେ ମାଟି ଘର ଭାଙ୍ଗିଗଲାଣି, ଆଉ ସେଥିରେ ସେ ବର୍ଷା ପାଣି, ବର୍ଷା ହେଲେ ତା ଦେହରେ ପାଣି ହେଇଯାଉଛି, ଆଉ ସେ ତାର କାରବାର ହେବା ପାଇଁ ଅସୁବିଧା ହେଉଛି, ଚଳିବା ପାଇଁ ଅସୁବିଧା ହେଉଛି। ତେଣୁ ସରକାର ତରଫରୁ ତାଙ୍କ ପ୍ରତି କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
କିଛି ନୂଆ କରି ଦେଖେଇବାର ପ୍ରେରଣା ତାଙ୍କୁ ଭାରତବର୍ଷ ବୁଲିବାକୁ ଖୋରାକ ଯୋଗାଇଥିଲା। ଆଜି ପର୍ଯ୍ୟନ୍ତ ସେ ଗାଁ ଗାଁ ବୁଲି ପିଲାମାନଙ୍କୁ ଦେଶଭକ୍ତିର କଥା ଶୁଣାନ୍ତି। ବର୍ତ୍ତମାନ ସେ 60 ବର୍ଷରେ ପଦାର୍ପଣ କଲେଣି, ମାତ୍ର ଆଜି ବି ତାଙ୍କ ମୁଣ୍ଡ ଉପରେ ଛାତଟିଏ ବି ନାହିଁ। ଯେଉଁ ଚାଳ ଘର ଖଣ୍ଡେ ଅଛି, ଛପର ନ ହେବାରୁ ବର୍ଷାରେ ପାଣି ଗଳୁଛି ଏବଂ ଘରର କାନ୍ଥ ଅଧା ଅଧି ଭୁଶୁଡ଼ି ଗଲାଣି। ଏଭଳି ଜଣେ ବ୍ୟକ୍ତିତ୍ୱ ପାଇଁ ପ୍ରଶାସନ ପକ୍ଷରୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି।
ମୁଁ ଶ୍ରୀ ପ୍ରେମାନନ୍ଦ ନାୟକ, ଅବସରପ୍ରାପ୍ତ ଶିକ୍ଷକ। ବିମ୍ବାଧର ଲେଙ୍କା ହେଉଛି ମୋର ପଡ଼ୋଶ ଏବଂ ମୋର ଛାତ୍ର ଥିଲେ। ସେ ଛାତ୍ର ଜୀବନରେ ଖୁବ୍ ଭଲ ପିଲା ଥିଲେ, ସରଳ ନିଷ୍କପଟ ଥିଲେ। ତାପରେ ଛାତ୍ର ମାଟ୍ରିକ ଅଧ୍ୟୟନ ପରେ ସେ ଯୋଜନା କଲେ ଯେ ଭାରତ ଭ୍ରମଣ କରିବା ପାଇଁ ପଦକ୍ଷେପ ନେବାକୁ ଚାହିଁଲେ। ସେ ବି 1989 ମସିହାରେ ସାରା ଭାରତ ଭ୍ରମଣ କରିଥିଲେ। ହଁ, ତାଙ୍କର ଏ ଦୁଃସାହସିକ କାର୍ଯ୍ୟ ପାଇଁ ସେ ସମସ୍ତଙ୍କ ପ୍ରଶଂସା ଭାଜନ ହୋଇଥିଲେ। ଆଉ କିନ୍ତୁ ଆଉ ତାଙ୍କର ଯେଉଁ ଆଶା ଥିଲା, ସେ ଏ ବିଷୟରେ କିଛି ଆଗେଇଥାନ୍ତେ, କିନ୍ତୁ ସେ ଆଉ ଆଗେଇ ପାରେ ନାହିଁ। ଏବେ ସେ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ବିଧବା ମା ଅଛନ୍ତି, ଆଉ ତାଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ। ତାଙ୍କୁ କିଛି ସରକାରୀ ସହାୟତା ମିଳିଲେ ଏଇ ଯେଉଁ ଉପକୃତ ହୁଅନ୍ତେ।
ଆମ ପରିଚୟ ହେଲା ଗଙ୍ଗାଧର ଲେଙ୍କା, କୁଆଁରପାଳ, କରଜମା ପଞ୍ଚାୟତ, ଜିଲ୍ଲା କେନ୍ଦ୍ରାପଡ଼ା। ବିମ୍ବାଧର ଲେଙ୍କା ବଡ଼ ଭାଇ। ତାଙ୍କ ବିଷୟରେ ସେ ତ ଭାରତ ଭ୍ରମଣ କରି ପୁରା ସାଇକେଲ ଟୁରିଷ୍ଟ କରି 2-3 ବର୍ଷ କି 4 ବର୍ଷ ଗଲା, ତାର ଭାରତ ଘରୁ ସରିଗଲା। ସରିକିରି ଆସି ଘରେ ବସି ସେତେବେଳେ ଯେଉଁ ଅବସ୍ଥାରେ ଥିଲା ଏବେ ବି ସେଇ ଅବସ୍ଥାରେ ସେ ଅଛି। କିଛି ତାର ସରକାର ଅନୁଦାନ ନାହିଁ କି କିଛି ନାହିଁ କି ସେମିତି ବୁଲୁଛି। ଖାଇବା ପିଇବା ସେ ତାର ଯାଉଛି ଯୁଆଡ଼େ ସଞ୍ଜଟା ହେଉଛି କେଉଁଠି ଗଣ୍ଡା ଖାଉଛି, ମାଟି ଅନ୍ନ ଘୋଟି ଏଇଠି ପଡ଼ୋଶୀ ପାଖରେ ଖାଉଛି। ତାର ସେଇ ସାଇକେଲ ଟୁରିଷ୍ଟରେ ପୁରା ଭାରତ ଭ୍ରମଣ କରିସାରିଲା ପରେ ଯାହା ଅବସ୍ଥା ଏବେ ବି ସେଇଆ।
ତାଙ୍କର ପିଲାପିଲି କିଛି ନାହିଁ?
ନାଇଁ, ପିଲାପିଲି କିଛି ନାହିଁ, ମା ପୁଅ।
ଖାଲି ମା ଆଉ
ଏଭଳି ପରିସ୍ଥିତିରେ ପ୍ରଶାସନ ଅବା ସରକାର ଯଦି ବିମ୍ବାଧର ବାବୁଙ୍କ ପ୍ରତି ସହଯୋଗର ହାତ ବଢ଼େଇଥାନ୍ତେ, ତାହେଲେ ଉଚିତ ହୁଅନ୍ତା ବୋଲି ମନେ କରାଯାଏ।
ମୋ ନାଁ ହେଉଛି ବିମ୍ବାଧର ଲେଙ୍କା, କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପାଳ ଗ୍ରାମରେ ମୋର ଘର।
ବିମ୍ବାଧର ବାବୁ କହିବେ, ଆପଣ ବର୍ତ୍ତମାନ ଚଳୁଛନ୍ତି କେମିତି?
ମୁଁ ବର୍ତ୍ତମାନ ସେମିତି କେଉଁଠି ବୁଲାବୁଲି କରି ମାଗି ଯାଚି ଏମିତି ଚଳିବା କଥା। ବର୍ତ୍ତମାନ ସାହାଯ୍ୟ ସହାନୁଭୂତିରେ ଚଳୁଛି। ମୋର ଆର୍ଥିକ ସ୍ୱଚ୍ଛଳ କିଛି ନାହିଁ, ଆଉ ନାହିଁ ଜମିବାଡ଼ି, ଆଉ ବର୍ତ୍ତମାନ ମୋର ଘର ବି ନାହିଁ। ଆଉ ଘର ସମସ୍ୟା ଏକ ପ୍ରୋବ୍ଲେମ୍, ମୁଣ୍ଡ ଗୁଞ୍ଜିବାକୁ ମୋର ଜାଗା ନାହିଁ। ଆଉ ଯାହାକି ଗୋଟେ ପତ୍ର କୁଡ଼ିଆ ସଦୃଶ ବର୍ତ୍ତମାନ ବଞ୍ଚୁଛି। ଆଉ ମୋତେ ଖଣ୍ଡେ ଗୋଟିଏ ଘରେ ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ମୋର ଘରର ଆବଶ୍ୟକତା ଅଛି ଏବଂ ବଞ୍ଚିବା ପାଇଁ ମୋତେ କିଛି ଖୋରାକ କିଛି ଅଛି। ମୁଁ ବର୍ତ୍ତମାନ ଯେଉଁ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ପ୍ରେରଣା ଦେଇଥିଲେ, ମୁଁ ସାଇକେଲରେ ଭାରତ ଭ୍ରମଣ କରିବାକୁ ମୁଁ ବୁଲିକିରି ଆସିଲି। ମୋର ପ୍ରବଳ ଇଚ୍ଛା ଶକ୍ତି ଥିଲା, ବୁଲି ଆସିଲି। କିନ୍ତୁ ମୋର ଏତିକି କହିବାର କଥା ଯେ ସମାଜରେ ବର୍ତ୍ତମାନ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ଶୋଷଣ ଚାଲିଛି, ସେଟା କେମିତି ବିଲୋପ ହେଉ।
ବର୍ତ୍ତମାନ ସରକାରୀ ସହାୟତା ଆପଣଙ୍କ ପାଖରେ କିଛି ପହଞ୍ଚିନି?
ଗୋଟିଏ ପଇସା ବି ଏପର୍ଯ୍ୟନ୍ତ ମୋତେ କିଛି ଆସିନି। ମାନେ ପରିଣତ ବୟସରେ ବର୍ତ୍ତମାନ ମୁଁ ଗତି କରୁଛି। Age already going to be 60 years, 60 ବର୍ଷ ମାନେ ଯାଇ 63 ହେଲାଣି, 63 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ଭତ୍ତା କି ଗୋଟେ ସରକାରୀ ପାଇନି, କି ଗୋଟିଏ ଘର କରିବା ପାଇଁ ବି କିଛି ପାଇନି, ସରକାର କିଛି ସାହାଯ୍ୟ ପାଇନି। ଯେଉଁ ସମଗ୍ର ଭାରତବର୍ଷକୁ ସାଇକେଲରେ ଗୋଟିଏ ବର୍ଷ ପରିଭ୍ରମଣ କରାଇଲି, ଏମାନଙ୍କର ପ୍ରୋତ୍ସାହନର ଅଭାବ, ଯାହାକି ମୋତେ ଏପର୍ଯ୍ୟନ୍ତ ଫିଡ଼ିଂ ଟିକେ ମିଳୁନି, ସାହାଯ୍ୟ ସହାନୁଭୂତି ମିଳୁନି। ତେଣୁ ନିଜକୁ ନିଜେ ସେମିତି ରହିଛି। ଯେଉଁଠି ଖଣ୍ଡେ ଚାକିରି ଟିକେ କରିଥିଲି, ସେ ଦୁର୍ନୀତିଖୋର ଅଫିସରମାନେ ସବୁ ଦୁର୍ନୀତି କଲେ, ସେଠୁ ମୁଁ ବାଧ୍ୟ ହେଇକିରି ପଳାୟନପନ୍ଥୀ ହେଇ ପଳେଇ ଆସିଲି। ତେଣୁ ଏଥିପାଇଁ ସରକାରଙ୍କ ପାଖରେ ବିନମ୍ର ନିବେଦନ ଯେ କି ସେମାନେ ଯେମିତି ମୋର ଗୋଟିଏ ବାସସ୍ଥାନ ଗୋଟିଏ ଦେବେ, ଆଉ ବଞ୍ଚିବା ପାଇଁ ମୋତେ ଟିକେ ବ୍ୟବସ୍ଥା କରିବେ।
କେନ୍ଦ୍ରାପଡା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.